ଆସୁଛି ପଞ୍ଚାୟତ ରେଜଲ୍ଟ। ଭୋଟ ବାକ୍ସରୁ ଖୋଲୁଛି ପ୍ରାର୍ଥୀଙ୍କ ଭାଗ୍ୟ। ବିରୋଧୀଙ୍କ ଗଡ଼ରେ ଦେଖିବାକୁ ମିଳୁଛି ଶଙ୍ଖ ନାଦ। ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଆସନରେ ଗଣତି ଚାଲିଛି। ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ ବିଜେଡି ବହୁ ଆଗରେ ରହିଛି। 274ଟି ଆସନରେ ବିଜେଡି ଆଗରେ ଥିବାବେଳେ ବିଜେପି 20, କଂଗ୍ରେସ 16ଟି ଜୋନ୍ରେ ଲିଡ୍ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, 2017ରେ ଯେଉଁ ଯେଉଁ ସ୍ଥାନରେ ବିରୋଧୀଙ୍କ ଖୁବ୍ ଦବଦବା ଥିଲା, ସେସବୁ ସ୍ଥାନକୁ ନିଜ ଦଖଲକୁ ନେଇଛି ବିଜେଡି। ବିରୋଧୀଙ୍କ ଗଡ଼ ଥିବା ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି, ମୟୂରଭଞ୍ଜ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ଦେବଗଡ଼ ଓ ଗଜପତି ଜିଲ୍ଲାରେ ବିଜେଡିର ଶଙ୍ଖନାଦ ଶୁଭିଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ମାନସ ବିଷୋଇ। ମାନସ, ଯେଉଁଭଳି ଭାବରେ ଆମେ ଦିନ ତମାମ ଟ୍ରେଣ୍ଡ ଦେଖିଛେ ଏବଂ ଯେମିତି ବିଜେଡ଼ିର ଗଡ଼ ରହିଛି ଗଞ୍ଜାମ, ସେଠି କିଭଳି ବର୍ତ୍ତମାନ ଯେଉଁ ଆଶାଟି ରହିଛି ବିଜେଡି ପୁରା ସମ୍ପୂର୍ଣ୍ଣ ଭାବରେ କେମିତି କ୍ଲିନ୍ ସୁଇପ୍ କରିବ, ବର୍ତ୍ତମାନର ଚିତ୍ର କ'ଣ ରହିଛି ଗଣତି ବାବଦରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉଭଳି ଭାବେ ଆଜି ସକାଳ 7ଟାରୁ ଯୋଉଭଳି ଭାବେ ଭୋଟ ଗଣତି ଆରମ୍ଭ ହେଇଛି ଗଞ୍ଜାମ ଜିଲ୍ଲାରେ, ଯେହେତୁ 69ଟି ଜିଲ୍ଲା ପରିଷଦ ଆସନ ରହିଛି, ଆଜି ପ୍ରଥମ ଦିନରେ ଯେହେତୁ ଗଣତି ପ୍ରାୟ 22ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗଣତି ଚାଲୁ ରହିଛି ଏବଂ ଯେହେତୁ 22ଟି ଆସନ ଜିଲ୍ଲା ପରିଷଦ ପାଇଁ ଗଣତି ହୋଇଛି, ସମସ୍ତ 22ଟି ଆସନରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି। ଏବଂ ଦେଖନ୍ତୁ, ଆମେ ଯଦି କହିବା, ବର୍ତ୍ତମାନ ମୁଁ ରଙ୍ଗେଇଲୁଣ୍ଡା
ପ୍ରାୟ ଅଧିକାଂଶ ସ୍ଥାନରେ କେତେ ଭୋଟରେ ବିଜେଡି ପ୍ରାର୍ଥୀ ଆଗରେ ରହିଛନ୍ତି?
ଦେଖନ୍ତୁ, ଯଦି ଆମେ ରଙ୍ଗେଇଲୁଣ୍ଡା କଥା କହିବା, ଏଠି 53 ନମ୍ବର ଜୋନରେ ବର୍ତ୍ତମାନ ଗଣତି ଚାଲୁ ରହିଛି। ଏବଂ ପୂର୍ବରୁ ଯଦି ଦେଖିବା, 2012 କଥା କୁହନ୍ତୁ କିମ୍ବା 2017 କଥା କୁହନ୍ତୁ, ଏଠି ବିଜେପି ର ଜିଲ୍ଲା ପରିଷଦ ଆସନ ହାତେଇଥିଲା। କିନ୍ତୁ ବିଜେପି ଗଡ଼ରେ ପ୍ରଥମ ଥର ପାଇଁ ବିଜେପି ବର୍ତ୍ତମାନ ଦେଖନ୍ତୁ, 7 ରାଉଣ୍ଡ ବର୍ତ୍ତମାନ ଶେଷ ହେବାକୁ ବସିଲାଣି ଏବଂ ବିଜେଡି ପ୍ରାୟ 300ରୁ ଅଧିକ ଭୋଟରେ ଆଗୁଆ ରହିଛି। ଏବଂ ଯେହେତୁ ଏଇ 53 ନମ୍ବର ଜୋନରେ ଦୁଇ ଥର ଲଗାତାର ଭାବେ ବିଜେପି ଆସନ ଲାଭ କରିଥିଲା ଏବଂ ବିଜେପି ଗଡ଼ରେ ବର୍ତ୍ତମାନ ବିଜେଡି ଧସେଇ ପଡ଼ିଛି। ଏବଂ ଆଗାମୀ ନିଶ୍ଚିତ ଭାବେ ଦେଖନ୍ତୁ, ଅନ୍ୟପଟେ ଯଦି ଅଲଗା ବ୍ଲକ କଥା ଦେଖିବା, ତାହେଲେ ଅଲଗା ବ୍ଲକରେ ମଧ୍ୟ ବିଜେଡି ସମସ୍ତ ଜିଲ୍ଲା ପରିଷଦ ଆସନରେ ଆଗୁଆ ରହିଥିବା ଦେଖିବାକୁ ମିଳୁଛି।
ତେଣୁ ନିଶ୍ଚୟ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ବିଜେଡି ରହିଛି ଏବଂ ସେହି ପ୍ରକାରର ଚିତ୍ର ମଧ୍ୟ, ଯେଉଁଭଳି ଭାବରେ ଜନତା ରାୟ ଦେଇଛନ୍ତି, ସେଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ମାନସ, ସୂଚନା ଆମ ସହିତ ରହିଥିବାରୁ।